ଆସନ୍ତୁ ଆଜି ଜାଣିବା ଜଣେ ରାଜକୁମାରଙ୍କ କାହାଣୀ, ଯିଏ ସିଂହାସନର ସୁଖ ଛାଡ଼ି ସତ୍ୟର ରାସ୍ତାରେ ଚାଲିଥିଲେ। ସେ ହେଉଛନ୍ତି ମହାବୀର, ଜୈନ ଧର୍ମର 24ତମ ତୀର୍ଥଙ୍କର। ହେଲେ ତାଙ୍କର ପ୍ରକୃତ ପରିଚୟ କ'ଣ? ସେ କ'ଣ ଜଣେ ଐତିହାସିକ ବ୍ୟକ୍ତି ଥିଲେ ନା ଜଣେ ଦିବ୍ୟ ପୁରୁଷ? ଚାଲନ୍ତୁ ଏହି ରହସ୍ୟକୁ ଟିକେ ଗଭୀର ଭାବେ ବୁଝିବା।
ଏହି ଗୋଟିଏ ପ୍ରଶ୍ନ ହିଁ ଆମର ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ। ପ୍ରକୃତ ମହାବୀର କିଏ ଥିଲେ? ଜଣେ ସାମାଜିକ ସଂସ୍କାରକ ଯିଏ ନିଜ ସମୟର ଚିନ୍ତାଧାରାକୁ ବଦଳାଇ ଦେଇଥିଲେ, ନା ପରମ୍ପରା କହୁଥିବା ଜଣେ ଦିବ୍ୟ ଆତ୍ମା? ଆସନ୍ତୁ ଏହି ଦୁଇଟି ଦୃଷ୍ଟିକୋଣ ଭିତରେ ଥିବା ସତ୍ୟକୁ ଖୋଜିବା। ଦେଖନ୍ତୁ, ମହାବୀରଙ୍କୁ ବୁଝିବାର ମୁଖ୍ୟତଃ ଦୁଇଟି ରାସ୍ତା ଅଛି। ଗୋଟିଏ ହେଲା ଜୈନ ପରମ୍ପରାର ରାସ୍ତା, ଯେଉଁଠି ସେ ହେଉଛନ୍ତି 24ତମ ଦିବ୍ୟ ତୀର୍ଥଙ୍କର, ଏକ ଅସରନ୍ତି ଆଧ୍ୟାତ୍ମିକ ଶୃଙ୍ଖଳର ଏକ ମହାନ ଅଂଶ। ଆଉ ଅନ୍ୟପଟେ ଅଛନ୍ତି ଆଧୁନିକ ଇତିହାସକାର, ଯେଉଁମାନେ ତାଙ୍କୁ ଖ୍ରୀଷ୍ଟପୂର୍ବ ଷଷ୍ଠ ପଞ୍ଚମ ଶତାବ୍ଦୀର ଜଣେ ବାସ୍ତବ ସଂସ୍କାରକ ଭାବେ ଦେଖନ୍ତି। ସେମାନଙ୍କ ପାଇଁ ତାଙ୍କ ଜୀବନର କାହାଣୀକୁ ବିଭିନ୍ନ ଐତିହାସିକ ତଥ୍ୟରୁ ଯୋଡ଼ିବାକୁ ପଡ଼େ। ଏହି ଦୁଇଟି ଦୃଷ୍ଟିକୋଣ ଭିତରେ ହିଁ କେଉଁଠି ନା କେଉଁଠି ମହାବୀରଙ୍କ ପ୍ରକୃତ ପରିଚୟ ଲୁଚି ରହିଛି। ହଉ ତେବେ ଚାଲନ୍ତୁ ଏହି ଐତିହାସିକ ରହସ୍ୟର ସୂତ୍ରଗୁଡ଼ିକୁ ଗୋଟି ଗୋଟି କରି ଯୋଡ଼ିବାକୁ ଚେଷ୍ଟା କରିବା।
ଆପଣ ଜାଣିଛନ୍ତି, ତାଙ୍କ ଜୀବନକାଳକୁ ନେଇ ଗୋଟେ ବଡ଼ ବିତର୍କ ରହିଛି। ଜୈନ ପରମ୍ପରା ଅନୁସାରେ ତାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 589ରେ ହୋଇଥିଲା। କିନ୍ତୁ ଅଧିକାଂଶ ଐତିହାସିକଙ୍କ ମତରେ ସେ ଗୌତମ ବୁଦ୍ଧଙ୍କ ସମସାମୟିକ ଥିଲେ। ଏହି ହିସାବରେ ତାଙ୍କ ଜୀବନକାଳ ପ୍ରାୟ 100 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆସୁଛି। ଏହି ତାରିଖର ଫରକ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ସେହି ସମୟର ସାମାଜିକ ଏବଂ ଧାର୍ମିକ ପରିବେଶକୁ ବୁଝିବା ପାଇଁ ଏକ ବହୁତ ବଡ଼ ସୂତ୍ର।
ତେବେ ତାଙ୍କର ପ୍ରକୃତ ଭୂମିକା କ'ଣ ଥିଲା? ଜଣେ ଉତ୍ତରାଧିକାରୀ ନା ଜଣେ ସଂସ୍କାରକ? ଜୈନ ପରମ୍ପରା କୁହେ ଯେ ସେ ତାଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଶିକ୍ଷାକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ଆଧୁନିକ ଗବେଷକମାନେ କହନ୍ତି, ସେ ହୁଏତ ସେତେବେଳେ ଥିବା ନିଗଣ୍ଠ ନାମକ ଏକ ପୁରୁଣା ସମ୍ପ୍ରଦାୟକୁ ଏକ ନୂଆ ରୂପ ଓ ନୂଆ ଦିଗ ଦେଇଥିଲେ। ଏଥିରୁ ଏହା ହିଁ ଜଣାପଡ଼େ ଯେ ସେ ଜଣେ ନୂଆ ସଂସ୍ଥାପକ ହେବା ଅପେକ୍ଷା ଜଣେ ଦୂରଦୃଷ୍ଟି ସମ୍ପନ୍ନ ମହାନ ସଂସ୍କାରକ ଥିଲେ।
ଇତିହାସର ଏହି ତର୍କବିତର୍କରୁ ବାହାରି ଚାଲନ୍ତୁ ଏବେ ତାଙ୍କ ଜୀବନଯାତ୍ରାର ସେହି ପ୍ରେରଣାଦାୟୀ କାହାଣୀ ଭିତରକୁ ଯିବା। ଜଣେ ରାଜକୁମାର କିଭଳି ସବୁ ସୁଖ ସମ୍ଭୋଗ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗ ବାଛିନେଲେ, ତାହା ପ୍ରକୃତରେ ଏକ ଅବିଶ୍ୱସନୀୟ କାହାଣୀ।
କଳ୍ପନା କରନ୍ତୁ, ବୈଶାଳୀର ରାଜପ୍ରସାଦ, ଆଉ ସେଠି ଜନ୍ମ ନେଇଛନ୍ତି ରାଜକୁମାର ବର୍ଧମାନ। କିନ୍ତୁ 30 ବର୍ଷ ବୟସରେ ସେ ସବୁ ରାଜକୀୟ ଐଶ୍ୱର୍ଯ୍ୟକୁ ପଛରେ ପକାଇ ସତ୍ୟର ସନ୍ଧାନରେ ବାହାରିଗଲେ। ଏହାପରେ ଆରମ୍ଭ ହେଲା 12.5 ବର୍ଷର କଠୋର ତପସ୍ୟା। ଶେଷରେ ଋଜୁବାଲିକା ନଦୀ କୂଳରେ ତାଙ୍କୁ ମିଳିଲା ସେହି ପରମ ଜ୍ଞାନ, ଯାହାକୁ କେବଳ ଜ୍ଞାନ କୁହାଯାଏ। ଏହାପରେ ହିଁ ସେ ବର୍ଧମାନରୁ ମହାବୀର ହେଲେ। ଆଗାମୀ 30 ବର୍ଷ ଧରି ସେ ସାରା ଭାରତରେ ପାଦରେ ଚାଲି ଚାଲି ନିଜର ଦର୍ଶନ ପ୍ରଚାର କଲେ, ଆଉ ଶେଷରେ ପାବାପୁରୀଠାରେ ନିର୍ବାଣ ଲାଭ କଲେ।
ଆସନ୍ତୁ ଏବେ ଟିକେ ତାଙ୍କ ଶିକ୍ଷାର ଗଭୀରତାକୁ ବୁଝିବା, କାରଣ ତାଙ୍କ ଦର୍ଶନ କେବଳ କିଛି ନୀତିବାଣୀ ନଥିଲା, ଏହା ଥିଲା ସେ ସମୟ ପାଇଁ ଏକ ବୈପ୍ଳବିକ ଚିନ୍ତାଧାରା। ମହାବୀରଙ୍କ ଦର୍ଶନର ମେରୁଦଣ୍ଡ ହେଉଛି ଏହି ପାଞ୍ଚଟି ମହାବ୍ରତ। ଏଗୁଡ଼ିକ କେବଳ ନିୟମ ନୁହେଁ, ବରଂ ଆତ୍ମଶୁଦ୍ଧି ଓ ମୁକ୍ତି ପାଇଁ ପାଞ୍ଚଟି ସୋପାନ। ସବା ଉପରେ ରହିଛି ଅହିଂସା। ଏହାର ଅର୍ଥ କେବଳ ଶାରୀରିକ ହିଂସା ନୁହେଁ, ବରଂ ମନ, ବଚନ ଓ କର୍ମରେ କୌଣସି ବି ଜୀବକୁ କଷ୍ଟ ନ ଦେବା। ଏହା ସହିତ ସତ୍ୟ, ଚୋରି ନ କରିବା, ଇନ୍ଦ୍ରିୟ ସଂଯମ ଏବଂ କୌଣସି ଜିନିଷ ପ୍ରତି ଆସକ୍ତ ନ ହେବା, ଏହି ପାଞ୍ଚଟି ମିଶି ଏକ ଏପରି ଜୀବନଶୈଳୀ ଗଢ଼ିତୋଳେ ଯାହା ମଣିଷକୁ କର୍ମର ବନ୍ଧନରୁ ମୁକ୍ତ କରେ।
ଆଚ୍ଛା, ଜୈନ ଦର୍ଶନରେ ସବୁଠାରୁ ମୌଳିକ କଥା କ'ଣ? ତାହା ହେଲା ଜୀବ ବା ଆତ୍ମା। ଏହା ଏକ ଏପରି ଧାରଣା ଯେ ପ୍ରତ୍ୟେକ ଜୀବନ୍ତ ପ୍ରାଣୀ, ମଣିଷ ହଉ, ପଶୁ ହଉ, ଏପରିକି ଗୋଟେ ଛୋଟିଆ ପୋକ ଭିତରେ ବି ଗୋଟିଏ ଶୁଦ୍ଧ, ଚେତନଶୀଳ ଆଉ ଅବିନାଶୀ ଆତ୍ମା ଅଛି। ଆମର କର୍ମ ହିଁ ଏହି ଆତ୍ମାକୁ ବାନ୍ଧି ରଖେ। ଆଉ ମୁକ୍ତିର ଅର୍ଥ ହେଉଛି ଏହି କର୍ମ ବନ୍ଧନରୁ ଆତ୍ମାକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିବା।
ଆଉ ଏଇଠି ହିଁ ସେହି ସମୟର ଦୁଇ ମହାନ ବିଚାରଧାରା ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଉଛି। ମହାବୀର କହିଲେ ଯେ ପ୍ରତ୍ୟେକଙ୍କ ଭିତରେ ଏକ ସ୍ଥାୟୀ ଅବିନାଶୀ ଆତ୍ମା ବା ଜୀବ ଅଛି, ଆଉ ତାକୁ ମୁକ୍ତ କରିବା ହିଁ ଆମର ଲକ୍ଷ୍ୟ। କିନ୍ତୁ ତାଙ୍କ ସମସାମୟିକ ବୁଦ୍ଧ ଅନାତ୍ମା ବା ନନ୍ ସେଲ୍ଫର ସିଦ୍ଧାନ୍ତ ଦେଲେ, ଯାହାର ଅର୍ଥ ହେଉଛି କୌଣସି ସ୍ଥାୟୀ ବା ଅପରିବର୍ତ୍ତନୀୟ ଆତ୍ମାର ଅସ୍ତିତ୍ୱ ନାହିଁ। ଏହି ଗୋଟିଏ ଦାର୍ଶନିକ ବିନ୍ଦୁ ଉପରେ ହିଁ ଦୁଇଟି ଯାକ ଧର୍ମର ରାସ୍ତା ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ।
ହଉ, ଏତେ ସବୁ ଦର୍ଶନ କଥା ପରେ ଆସନ୍ତୁ ଦେଖିବା କଳା ଏବଂ ପରମ୍ପରାରେ ମହାବୀରଙ୍କୁ କିପରି ଦର୍ଶାଯାଏ।
ଯଦି କେବେ କୌଣସି ଜୈନ ମୂର୍ତ୍ତି ଦେଖନ୍ତି, ତେବେ ମହାବୀରଙ୍କୁ କିପରି ଚିହ୍ନିବେ? ମୁଖ୍ୟତଃ ତିନୋଟି ସଂକେତ ଖୋଜିବେ। ପ୍ରଥମତଃ, ତାଙ୍କ ଆସନ ତଳେ ଏକ ସିଂହର ଚିହ୍ନ ଥିବ। ଏହି ସିଂହ ତାଙ୍କର ଅସୀମ ସାହସ ଓ ଆଧ୍ୟାତ୍ମିକ ବୀରତ୍ୱର ପ୍ରତୀକ। ଦ୍ୱିତୀୟରେ, ସେ ସବୁବେଳେ ଗଭୀର ଧ୍ୟାନ ମୁଦ୍ରାରେ ଥିବେ, ବସିଥାନ୍ତୁ କି ଠିଆ ହୋଇଥାନ୍ତୁ। ଆଉ ତୃତୀୟରେ, ତାଙ୍କ ଛାତି ଉପରେ ଶ୍ରୀବତ୍ସ ନାମକ ଏକ ଶୁଭ ଚିହ୍ନ ଥିବ, ଯାହା ସବୁ ତୀର୍ଥଙ୍କରଙ୍କର ପରିଚୟ।
ଆଉ ଗୋଟିଏ ମଜାଦାର କଥା, ମହାବୀର ବିବାହିତ ଥିଲେ ନା ଆଜୀବନ ବ୍ରହ୍ମଚାରୀ? ଏହି ଗୋଟିଏ ପ୍ରଶ୍ନକୁ ନେଇ ଜୈନ ଧର୍ମର ଦୁଇଟି ବଡ଼ ସମ୍ପ୍ରଦାୟ ଶ୍ୱେତାମ୍ବର ଓ ଦିଗମ୍ବରଙ୍କ ମତ ସମ୍ପୂର୍ଣ୍ଣ ଅଲଗା। ଶ୍ୱେତାମ୍ବର ପରମ୍ପରା ମାନେ ଯେ ସେ ବିବାହ କରିଥିଲେ ଏବଂ ତାଙ୍କର ଏକ ଝିଅ ମଧ୍ୟ ଥିଲା। କିନ୍ତୁ ଦିଗମ୍ବର ପରମ୍ପରା କୁହେ ଯେ ସେ ଆଜୀବନ ବ୍ରହ୍ମଚାରୀ ଥିଲେ। ଏହା କେବଳ ଏକ ଛୋଟ ତଥ୍ୟ ନୁହେଁ, ବରଂ ତ୍ୟାଗ ଓ ସନ୍ନ୍ୟାସର ଆଦର୍ଶକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଥିବା ଏକ ଗଭୀର ଦାର୍ଶନିକ ମତଭେଦକୁ ଦର୍ଶାଏ।
ତେବେ ଏତେ ବର୍ଷ ପରେ ବି ମହାବୀରଙ୍କ ବାର୍ତ୍ତାର ମୂଲ୍ୟ କ'ଣ? ଆମ ପାଇଁ ତାଙ୍କର ସ୍ଥାୟୀ ପ୍ରଭାବ କ'ଣ? ଚାଲନ୍ତୁ ଏହା ଉପରେ ନଜର ପକାଇବା।
ମହାବୀରଙ୍କର ସବୁଠୁ ବଡ଼ ଅବଦାନ ହେଲା ଯେ ସେ ଜୈନ ଦର୍ଶନକୁ ଏକ ସୁବ୍ୟବସ୍ଥିତ ରୂପ ଦେଲେ। ତା ସହିତ ସେ ଚତୁର୍ବିଧ ସଂଘର ସ୍ଥାପନା କଲେ, ଯେଉଁଥିରେ ସନ୍ନ୍ୟାସୀ ସନ୍ନ୍ୟାସିନୀଙ୍କ ସହ ସାଧାରଣ ଗୃହସ୍ଥ ସ୍ତ୍ରୀ ପୁରୁଷଙ୍କୁ ମଧ୍ୟ ସାମିଲ କରାଗଲା। ଏହାଦ୍ୱାରା ତାଙ୍କ ଦର୍ଶନ କେବଳ ମଠ ମନ୍ଦିରରେ ସୀମିତ ନ ରହି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିଲା। ଆଉ ତାଙ୍କର ମୂଳ ମନ୍ତ୍ର ଅହିଂସା କେବଳ ଜୈନ ଧର୍ମ ନୁହେଁ, ବରଂ ସମଗ୍ର ଭାରତୀୟ ଚିନ୍ତାଧାରାକୁ ଗଭୀର ଭାବେ ପ୍ରଭାବିତ କରିଛି।
ତାଙ୍କ ଶିକ୍ଷାର ଏହି ସାର୍ବଜନୀନତାକୁ ରବୀନ୍ଦ୍ରନାଥ ଟାଗୋର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, ମହାବୀର ଭାରତରେ ଘୋଷଣା କଲେ ଯେ ଧର୍ମ ଏକ ବାସ୍ତବତା, କେବଳ ଏକ ସାମାଜିକ ପ୍ରଥା ନୁହେଁ। ଧର୍ମ ମଣିଷ ମଣିଷ ଭିତରେ କୌଣସି ଭେଦଭାବ କରିପାରିବା ନାହିଁ। ଏହା ହିଁ ଥିଲା ମହାବୀରଙ୍କ କ୍ରାନ୍ତିକାରୀ ବାର୍ତ୍ତାର ସାରାଂଶ, ଯାହା ଆଜି ବି ସେତିକି ହିଁ ପ୍ରାସଙ୍ଗିକ। ତେବେ ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆଜିର ଏ ଭୋଗବାଦ, ଏହି କନଜ୍ୟୁମରିଜମର ଦୁନିଆରେ ଯେଉଁଠି ଆମେ ସବୁକିଛି ପାଇବାକୁ ଆଉ ସାଇତି ରଖିବାକୁ ଚାହୁଁଛୁ, ସେଠି ଅପରିଗ୍ରହ ବା କିଛି ନ ରଖିବାର ଭାବନା, ତାହା ହିଁ କ'ଣ ଆମର ପ୍ରକୃତ ମୁକ୍ତି ହୋଇପାରେ? ଏହା ଉପରେ ଟିକେ ଚିନ୍ତା କରିବା ନିଶ୍ଚୟ ଆବଶ୍ୟକ।